ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଗିରଫ ମାମଲା, ଅର୍ଚ୍ଚନାଙ୍କ ସ୍ବାମୀ ଜଗବନ୍ଧୁଙ୍କୁ ହାଇକୋର୍ଟ ଝଟକା। ଜଗବନ୍ଧୁଙ୍କୁ ମାମଲା ପ୍ରତ୍ୟାହାର ପାଇଁ ନିର୍ଦ୍ଦେଶ। ଗିରଫଦାରୀ ଏଡ଼ାଇବାକୁ ଆଗୁଆ ଜାମିନ ଆବେଦନ କରିଥିଲେ ଜଗବନ୍ଧୁ। ପୋଲିସ ଗିରଫ କରିସାରିଥିବାରୁ ଆବେଦନର ଶୁଣାଣି ହୋଇନାହିଁ। ତ ଏହାରି ଭିତରେ ଯେଉଁ ଖବର ଆସୁଛି, ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଗିରଫ ମାମଲା, ଅର୍ଚ୍ଚନାଙ୍କ ସ୍ବାମୀ ଜଗବନ୍ଧୁଙ୍କୁ ହାଇକୋର୍ଟ ଝଟକା। ହାଇକୋର୍ଟରେ ଦେଖିବା କି ସେ ଆଗୁଆ ଜାମିନ ପାଇଁ ଆବେଦନ କରିଥିଲେ ଏବଂ ଇଏ ବଡ଼ ଝଟକା ମିଳିଛି। ବର୍ତ୍ତମାନ ସମୟରେ ଦେଖିବା କି ଜଗବନ୍ଧୁଙ୍କୁ ହାଇକୋର୍ଟ ଝଟକା ମିଳିଛି। ଗିରଫଦାରୀ ଏଡ଼ାଇବାକୁ ସେ ଆଗୁଆ ଜାମିନ ପାଇଁ ଆବେଦନ କରିଥିଲେ। ଏହାରି ଭିତରେ ଦେଖିବା କି ସମସ୍ତଙ୍କ ନଜର। ଅନ୍ୟପଟେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କୁ ଆଜି ମିଳିବ କି ବେଲ୍, ଆଜି ନା ତାଙ୍କୁ ଜେଲରେ ରହିବେ, ତାର ମଧ୍ୟ ଆଜି ଶୁଣାଇ ପାରନ୍ତି, ରାୟ ଶୁଣାଇ ପାରନ୍ତି ଭୁବନେଶ୍ୱର ଏସଡିଜେଏମ୍ କୋର୍ଟ। ବଡ଼ କଥା ହେଉଛି କି ଆଜି ହାଇକୋର୍ଟ ଝଟକା ମିଳିଛି ଜଗବନ୍ଧୁଙ୍କୁ। ଜଗବନ୍ଧୁଙ୍କୁ ମାମଲା ପ୍ରତ୍ୟାହାର ପାଇଁ ନିର୍ଦ୍ଦେଶ ଏବଂ ଗିରଫଦାରୀ ଏଡ଼ାଇବାକୁ ଆଗୁଆ ଜାମିନ ଆବେଦନ କରିଥିଲେ ଜଗବନ୍ଧୁ। ପୋଲିସ ଯେହେତୁ ଗିରଫ କରି ସାରିଛି, ଆବେଦନର ଶୁଣାଣି ହୋଇନାହିଁ। ଅଧିକ ସୂଚନା ପାଇଁ ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି। ନଭେଶ, କଣ ପୁରା ଅପଡେଟ୍ ରହିଛି କୁହନ୍ତୁ, ଜଗବନ୍ଧୁଙ୍କୁ ହାଇକୋର୍ଟ ଝଟକା।
କଥା କହିବା, ଆପଣଙ୍କ ମନେ ଥିବ ଗତ 21 ତାରିଖ ଦିନ ଯେତେବେଳେ ଜଗବନ୍ଧୁ ଆଗୁଆ ଜାମିନ ଆବେଦନ ହାଇକୋର୍ଟରେ କରିଥିଲେ, ଆଗୁଆ ଜାମିନ ଆବେଦନ କରିବାର କିଛି ଘଣ୍ଟା ପରେ ପୋଲିସ ତାଙ୍କୁ, ଅର୍ଥାତ୍ ସେଇଦିନ 21 ତାରିଖ ଦିନ ଅପରାହ୍ନରେ ପୋଲିସ ତାଙ୍କୁ ଡିଟେନ୍ କରିଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଗିରଫ କରିକି କୋର୍ଟ ଚାଲାଣ ମଧ୍ୟ କରିଥିଲା। ଏବଂ ସେ ଆଗୁଆ ଜାମିନ ଆବେଦନର ଆଜି ଶୁଣାଣି ଥିଲା ଏବଂ ଆଜି କୋର୍ଟଙ୍କ ସମ୍ମୁଖରେ ଏହା ଉପସ୍ଥାପିତ କରାଗଲା ଯେ ଜଗବନ୍ଧୁଙ୍କର ଆଗୁଆ ଜାମିନ ଆବେଦନ ଯିଏ କରିଛନ୍ତି ତାଙ୍କୁ ପୋଲିସ ଗିରଫ କରିସାରିଛି। ତେଣୁ କୋର୍ଟ ସମସ୍ତ ପକ୍ଷକୁ ଶୁଣିବା ପରେ ଯେହେତୁ ପୋଲିସ ଜଗବନ୍ଧୁକୁ ଗିରଫ କରିସାରିଛି, ତେଣୁ ମାମଲାର ଶୁଣାଣିର ଆବଶ୍ୟକତା ନାହିଁ, ଅର୍ଥାତ୍ ଏ ମାମଲାଟି ଆଉ ଅଯୋଗ୍ୟ ହୋଇଯାଇଛି ଶୁଣାଣି ପାଇଁ। ତେଣୁ ଏ ମାମଲାକୁ ପ୍ରତ୍ୟାହାର କରିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଆଲୋଚନା ଆମେ ମଧ୍ୟ କରିଥିଲୁ ଜଗବନ୍ଧୁ ଓକିଲଙ୍କ ସହିତ, ସେ ମଧ୍ୟ କଥା କହିଛନ୍ତି ଯେ କୋର୍ଟରେ ସେ ମାମଲାକୁ ମଧ୍ୟ ପ୍ରତ୍ୟାହାର କରୁଛନ୍ତି। ଏହା ସହିତ ଯଦି ଏବେ ଅପସନ କଥା କହିବା, ଜଗବନ୍ଧୁଙ୍କ ପାଖରେ ଏବେ ଅପସନ ଅଛି, ସେ ତଳ କୋର୍ଟକୁ ଯିବେ, ତଳ କୋର୍ଟକୁ ଯାଇକି ସେଠି ରେଗୁଲାର ବେଲ୍ ପାଇଁ ଆପ୍ଲାଏ କରିବେ ଏବଂ ଯଦି ସେ ବେଲ୍ ସେଠି ନାକଚ ହେଉଛି ବା ଖାରଜ ହେଉଛି, ତେବେ ସେ ଅପର କୋର୍ଟ ଅର୍ଥାତ୍ ହାଇକୋର୍ଟ ଆସିବେ ଏବଂ ପରବର୍ତ୍ତୀ ସମୟରେ ଯଦି ହାଇକୋର୍ଟ ନାକଚ କରେ ସୁପ୍ରିମକୋର୍ଟ ମଧ୍ୟ ଯିବେ। ତ ନିହାତି ଭାବେ ଯୋଉ ମାମଲାଟି
ଏତେବେଳେ ଗୋଟେ ବଡ଼ ଝଟକା ମିଳିଛି ଜଗବନ୍ଧୁଙ୍କୁ ନଭେଶ କହିପାରିବା ହାଇକୋର୍ଟରୁ। ଏ ଦିଗରେ ସରକାରୀ ଓକିଲଙ୍କ କିଛି ପ୍ରତିକ୍ରିୟା ନେବାକୁ ଆପଣ ଚେଷ୍ଟା କରିଥିଲେ କି, କିଛି ପ୍ରତିକ୍ରିୟା ମିଳିପାରିଛି?
ଦେଖନ୍ତୁ, ସରକାରୀ ଓକିଲଙ୍କର ପ୍ରତିକ୍ରିୟା ତ ମିଳିପାରୁନାହିଁ, କିନ୍ତୁ ଯଦି ଆଇନର ବ୍ୟବସ୍ଥା ବା ଯୋଉ ରହିଛି ଜାମିନ ଆବେଦନ ଆଗୁଆ, ବିଶେଷ କରି ଆଗୁଆ ଜାମିନ ଆବେଦନର ଯୋଉ ଆଇନଗତ ବିଧି ବ୍ୟବସ୍ଥା ରହିଛି, ସେ ବିଧି ବ୍ୟବସ୍ଥା ମୁତାବକ ଜଣେ ଆଗୁଆ ଜାମିନ ଆବେଦନ ଯେତେବେଳେ କରିଛନ୍ତି, ତାଙ୍କୁ ଯଦି ପୋଲିସ ଆଗୁଆ ଜାମିନ ଆବେଦନ ଉପରେ କୋର୍ଟଙ୍କ ନିର୍ଦ୍ଦେଶ ପୂର୍ବରୁ ଯଦି ପୋଲିସ ତାଙ୍କୁ ଗିରଫ କରିଦେଉଛି, ତେବେ ସେଇ ଯୋଉ ମୂଳ ଆବେଦନ ରହିଛି ସେ ମୂଳ ଆବେଦନଟିର କୌଣସି ପ୍ରକାର ଯୋଗ୍ୟତା ରହିଯାଉନାହିଁ ଯେ ବିଚାର ପାଇଁ ତାହା ଲିଷ୍ଟିଂ ହେବ। କିନ୍ତୁ ଯେହେତୁ ଗିରଫଦାରୀ ପୂର୍ବରୁ ଏଇ ମାମଲାଟି ଆସିଥିଲା, ଆଗୁଆ ଜାମିନ ଆବେଦନ ମାମଲାଟି କୋର୍ଟଙ୍କ ସମ୍ମୁଖ ଆସିଥିଲା, ସିରିଏଲି ଆଜି ତାର ପାଳି ଥିଲା, ଆଜି ତାର ନମ୍ବର ଆସିଲା ଏବଂ ଆଜି ସେ ସିରିଏଲି ଯେତେବେଳେ ଶୁଣାଣି ପାଇଁ ଆସିଲା କୋର୍ଟଙ୍କ ସମ୍ମୁଖକୁ, ଉଭୟ ସରକାରୀ ଓକିଲ ଏବଂ ଯୋଉ ରହିଛନ୍ତି ଜଗବନ୍ଧୁଙ୍କ ଓକିଲ, ଉଭୟ ଏକଥା କୁ କୋର୍ଟଙ୍କ ସମ୍ମୁଖରେ ଉପସ୍ଥାପନ କଲେ ସେ ଜଗବନ୍ଧୁଙ୍କୁ ଗିରଫ କରାଯାଇଛି, କିନ୍ତୁ ଯେହେତୁ ସେ ଗିରଫ ହୋଇସାରିଛନ୍ତି ତେଣୁ ତାଙ୍କର ଆଗୁଆ ଜାମିନ ଆବେଦନର ଆବଶ୍ୟକ କିଛି ନାହିଁ, ଏଣିକି ସେ ରେଗୁଲାର ଜାମିନ ଆବେଦନ କରିବେ।
ବଡ଼ ଝଟକା କହିପାରିବା ହାଇକୋର୍ଟରୁ ମିଳିଛି ଜଗବନ୍ଧୁଙ୍କୁ। ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ଏପଟେ ଲେଡି ବ୍ଲାକମେଲରଙ୍କୁ ବେଲ୍ ମିଳିବ ନା ନାହିଁ, ଆଜି ଆସିପାରେ ଜାମିନ ଆବେଦନର ରାୟ। ହନିଟ୍ରାପ୍ ମାମଲାରେ ପ୍ରଥମ ଥର ପାଇଁ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କୁ ହାଜର କରାଯାଇଥିଲା ଭୁବନେଶ୍ୱର କୋର୍ଟରେ। ଝାରପଡ଼ା ଜେଲରୁ କଡ଼ା ସୁରକ୍ଷା ଭିତରେ କୋର୍ଟରେ ହାଜର କରାଇବା ପରେ ପୁଣି ଜେଲକୁ ନେଇଯାଇଥିଲା ପୋଲିସ। ଖଣ୍ଡଗିରି ଥାନାରେ ଦାଏର ଏତଲା ଆଧାରରେ ଅର୍ଚ୍ଚନାଙ୍କୁ ଗିରଫ କରାଯାଇଥିବା ବେଳେ ନୟାପଲ୍ଲୀ ଥାନାର ରିମାଣ୍ଡ ଟ୍ୟାଗ୍ ଆଧାରରେ କୋର୍ଟରେ ହାଜର କରାଯାଇଥିଲା। କୋର୍ଟ ହାଜିରା ବେଳେ ଅର୍ଚ୍ଚନା ପ୍ରଥମ କରି ଗଣମାଧ୍ୟମ ଆଗରେ ମୁହଁ ଖୋଲିଛନ୍ତି। କହିଛନ୍ତି, ତଦନ୍ତକୁ ଅପେକ୍ଷା କରନ୍ତୁ, ସବୁ ସତ ସାମ୍ନାକୁ ଆସିବ। ଅର୍ଚ୍ଚନାଙ୍କୁ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ସମୟ ଦେଇନଥିଲା ପୋଲିସ। ତରବରିଆ ଭାବରେ ନେଇଯାଇଥିଲେ କୋର୍ଟ ରୁମ୍କୁ। କୋର୍ଟରେ ପହଞ୍ଚିବା ପରେ ଜାମିନ ପାଇଁ ଆବେଦନ କରିଥିଲେ ଅର୍ଚ୍ଚନାଙ୍କ ଓକିଲ। କୋର୍ଟରେ ପ୍ରାୟ ଅଧଘଣ୍ଟା ରହିବା ପରେ ଅର୍ଚ୍ଚନାଙ୍କୁ ପୁଣି ଜେଲକୁ ଫେରାଇ ଆଣିଥିଲା ପୋଲିସ। ତେବେ ଆଜି ଅର୍ଚ୍ଚନାଙ୍କ ଜାମିନ ଆବେଦନର ରାୟ ଆସିପାରେ। ରାୟ ଆସିବା ପରେ ସ୍ପଷ୍ଟ ହୋଇଯିବ ଏହି ମାମଲାରେ ଅର୍ଚ୍ଚନାଙ୍କୁ ବେଲ୍ ମିଳୁଛି ନା ସେ ଜେଲରେ ହିଁ ରହିବେ।